Hello friends, welcome to ବିଦ୍ୟାଳୟ। ଫ୍ରେଣ୍ଡସ୍, ଦେଖନ୍ତୁ ତ, ନବୋଦୟ ବିଦ୍ୟାଳୟ ସମିତି ତରଫରୁ ଏଇଟା ନୂଆ ଗୋଟେ ଲାଟେଷ୍ଟ ଅପଡେଟ୍ ରହିଛି 15/12/2020ର। ତ ଯେଉଁଥିରେ କି ଆପଣମାନେ ଦେଖିଥିବେ, ରେଗୁଲାର ବେସିସ୍ର ଯେଉଁ ରିକ୍ରୁଟମେଣ୍ଟ 2019ରେ ଯେଉଁଟା ବାହାରିଥିଲା ଏନ୍ଭିଏସ୍ର, ତ ତାର ଏଠି ଇଣ୍ଟରଭ୍ୟୁର ରିସିଡ୍ୟୁଲ୍ ନୋଟିଫିକେସନ୍ ଏଠି ଆସିଛି। ତ ଆପଣଙ୍କର ଯେଉଁ ଇଣ୍ଟରଭ୍ୟୁ ରହିଥିଲା, ଯେଉଁ ଟାଇମ୍ରେ ସିଡ୍ୟୁଲ୍ ହେଇଥିଲା, ମାର୍ଚ୍ଚ ମାସରେ ଯେଉଁଟା ସିଡ୍ୟୁଲ୍ ହେଇଥିଲା, ସେଟା କିଛି କାରଣ ପାଇଁ ଯେଉଁଟାକି ହେଇପାରିଲା ନାହିଁ। ତ ତେଣୁକରି ସେଇ ସବୁ ପୋଷ୍ଟ ଗୁଡ଼ିକର ଏଠି ଏବେ ବାହାରିଛି ସର୍ଟଲିଷ୍ଟେଡ୍ ଯେଉଁ କ୍ୟାଣ୍ଡିଡେଟ୍ସ ମାନଙ୍କର ରହିଛି ନାଁ ଗୁଡ଼ା। ତ କେଉଁ କେଉଁ ପୋଷ୍ଟ ପାଇଁ ରହିଛି, ମୁଁ ଆପଣମାନଙ୍କୁ ପ୍ରଥମେ ଦେଖାଇ ଦେଉଛି। TGT English, TGT Hindi, math, science ଆଉ ସୋସିଆଲ ସାଇନ୍ସ। ତ କେଉଁ କେଉଁ ଜାଗାରେ ରହିଛି ଆପଣମାନେ ଦେଖୁଛନ୍ତି। ଇଣ୍ଟରଭ୍ୟୁ କେବେ କେବେ ରହିଛି, କେଉଁ ଡେଟ୍ରେ ରହିଛି। 4/1/2021ରୁ 12/1/2021 ପର୍ଯ୍ୟନ୍ତ ରହିଛି TGT English. ତ ସେମିତି ଏଇଟା ନେକ୍ସଟ ମାନେ ଜାନୁଆରୀରେ ହିଁ ରହିଛି ସବୁଗୁଡ଼ା ଇଣ୍ଟରଭ୍ୟୁ। ତ ଏଇଟା ଅଲ୍ ଓଭର ଇଣ୍ଡିଆ ସବୁ କ୍ୟାଣ୍ଡିଡେଟ୍ସ ମାନେ ଯେଉଁମାନେ ବି ଏନ୍ଭିଏସ୍ ରେଗୁଲାର ବେସିସ୍ ଯେଉଁ ରିକ୍ରୁଟମେଣ୍ଟ ବାହାରିଥିଲା 2019ରେ, ତ ଯେଉଁମାନେ ବି ଆପ୍ଲାଏ କରିଥିଲେ ଆଣ୍ଡ ଯେଉଁମାନଙ୍କର ସିଲେକ୍ସନ୍ ହେଇଥିଲା, ବଟ୍ ଇଣ୍ଟରଭ୍ୟୁ ସେମାନେ ଦେଇପାରିନଥିଲେ, ବା ଯେତେବେଳେ ଇଣ୍ଟରଭ୍ୟୁ ହେଇଥିଲା କିଛି ପିଲା ଦେଇପାରିଥିଲେ ଆଣ୍ଡ କିଛି ପିଲା ଦେଇପାରିନଥିଲେ, ଯେଉଁମାନେ ଆବସେଣ୍ଟ ରହିଯାଇଥିଲେ, ସେମାନେ ବି ଯଦି ଏବେ ଚାହିଁବେ, ସେମାନେ ବି ତାଙ୍କର ସେପାରେଟ୍ ଲିଷ୍ଟ ବି ବାହାରିବ ୱେବସାଇଟ୍ରେ, ସେମାନେ ବି ଯାଇକି ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ। ତା ସହିତ ଆପଣଙ୍କର ଏଠି ଦେଖନ୍ତୁ, ଡିଟେଲ୍ କ୍ୟାଣ୍ଡିଡେଟ୍ସଙ୍କର ନାଁ ବାହାରି ଯାଇଛି, ଯେଉଁ ଯେଉଁ ପୋଷ୍ଟ ପାଇଁ, ତ କେତେବେଳେ ରିପୋର୍ଟ କରିବେ, ଆପଣଙ୍କ ରୋଲ୍ ନମ୍ବର, ଆପଣଙ୍କ ନାଁ, କେଉଁଠି ରିପୋର୍ଟିଂ କରିବେ, ସବୁ କିଛି ମେନସନ୍ ଅଛି। ଅଫିସିଆଲ ୱେବସାଇଟ୍ରୁ ଆପଣମାନେ ନୋଟିଫିକେସନକୁ ଡାଉନଲୋଡ୍ କରିପାରିବେ, ଅଦରୱାଇଜ୍ ମୁଁ ଆପଣମାନଙ୍କୁ ଟେଲିଗ୍ରାମରେ ସେୟାର କରିଦେବି। ତ ଏଇଟା ଗୋଟେ ନିହାତି ଭାବରେ ଗୋଟେ ଖୁସି କଥା, because ଏନ୍ଭିଏସ୍ର ନୂଆ ରିକ୍ରୁଟମେଣ୍ଟ ଯେଉଁଟାକି 2020ରେ ଆସିବା କଥା, ବଟ୍ ସେଇଟା ଆସିଲା ନାହିଁ କୋଭିଡ଼ କାରଣ ପାଇଁ। ବଟ୍ ଏଇଟା ହେଉଛି ତାର ଯେଉଁ ପୂର୍ବ ବର୍ଷର ଯେଉଁ ରିକ୍ରୁଟମେଣ୍ଟର ଏଇଟା ହେଉଛି ଇଣ୍ଟରଭ୍ୟୁ ଏଗେନ୍ ରିସିଡ୍ୟୁଲ୍ ହେଇଛି। ଯେଉଁମାନେ ବି ଏକ୍ଜାମ୍ ଦେଇଥିଲେ ଆଣ୍ଡ ସେମାନେ ସର୍ଟଲିଷ୍ଟେଡ୍ ହେଇଛନ୍ତି, ନିଶ୍ଚିତ ଭାବରେ ଆପଣମାନେ ଇଣ୍ଟରଭ୍ୟୁ ଆଟେଣ୍ଡ କରନ୍ତୁ। ଯଦି ବି ଏଇଟା ଆମର ଓଡ଼ିଶାର ପିଲାମାନେ କେହି ବି ଯେଉଁମାନେ ବି ପକେଇଥିଲେ, ତ ଯେଉଁମାନଙ୍କର ନାଁ ରହିଛି, ଆପଣମାନେ ଯାଇକି ଚେକ୍ କରିନିଅନ୍ତୁ ଆଣ୍ଡ କେଉଁ କେଉଁ ଜାଗାରେ ରହିଛି, ରିପୋର୍ଟିଂ ଟାଇମ୍ କେତେବେଳେ, ସବୁକିଛି ଡିଟେଲ ଇନଫର୍ମେସନ୍ ଚେକ୍ କରି ନିଅନ୍ତୁ। ତ ଇଏ ହିଁ ରହିଥିଲା ଗୋଟେ ନୂଆ ଗୋଟେ ନୋଟିଫିକେସନ୍, ନୂଆ ଅପଡେଟ୍ସ। ତ ଆପଣମାନେ ରେଗୁଲାରଲି nvs.gov.in ୱେବସାଇଟ୍କୁ ଭିଜିଟ୍ କରୁଥାନ୍ତୁ, because ନୂଆ ନୂଆ ନୋଟିଫିକେସନ୍ ଏବେ ଆସୁଛି, ତ ଆପଣମାନେ ସେଠୁ ଇନଫର୍ମେସନ୍ ପାଇପାରିବେ। ତ ଆଶା କରୁଛି ନିହାତି ଭାବରେ ଆପଣମାନଙ୍କ ପାଇଁ ଭିଡ଼ିଓଟି ଇନଫର୍ମେଟିଭ୍ ରହିଥିବ। ଏଇଟା ଗୋଟେ 128 ପେଜ୍ର ବହୁତ ବଡ଼ ଗୋଟେ ପିଡିଏଫ୍ଟେ। ତ ସମସ୍ତଙ୍କ ନାଁ ଆପଣମାନେ ଯିଏ ଯିଏ ଯେଉଁମାନେ ଆପ୍ଲାଏ କରିଥିଲେ ଯେଉଁ ପୋଷ୍ଟ ପାଇଁ, ଆପଣ ସେଇଟାକୁ ଡାଇରେକ୍ଟଲି ଯାଇକି ଚେକ୍ କରିପାରିବେ। ପିଡିଏଫ୍ ଆପଣଙ୍କୁ ଟେଲିଗ୍ରାମରେ ମିଳିଯିବ। ତ ଏହା ହିଁ ରହିଥିଲା। ଆଶା କରୁଛି ନିହାତି ଭାବରେ ଇନଫର୍ମେଟିଭ୍ ରହିଥିବ ଭିଡ଼ିଓଟି। ଭିଡ଼ିଓ ପସନ୍ଦ ଆସୁଥିଲେ ଲାଇକ୍ କରୁଥିବେ ଆଣ୍ଡ ସେୟାର ନିହାତି ଭାବରେ କରୁଥିବେ। So thank you for watching.